ଓଡ଼ିଶାର ସବୁଠାରୁ ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ପୂର୍ବରୁ 237 ରହିଥିବା ବେଳେ ଏବେ ଆସିଲା ବଡ଼ ଖବର, 288ରେ ପହଞ୍ଚି ଯାଇଛି। ସେହିପରି ପୂର୍ବରୁ ଆହତଙ୍କ ସଂଖ୍ୟା 900 ରହିଥିବା ବେଳେ ଏବେ 1000ରେ ପହଞ୍ଚିଛି। ଏହା ମଧ୍ୟରେ ଘଟଣାସ୍ଥଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପହଞ୍ଚିବା ବେଳେ ଘଟଣାର ଅନୁଧ୍ୟାନ କରୁଛନ୍ତି। ମୃତକଙ୍କ ପରିବାର ପାଇଁ କେନ୍ଦ୍ର ସରକାର ରେଳ ମନ୍ତ୍ରାଳୟ ପକ୍ଷରୁ ସହାୟତା ରାଶି ଘୋଷଣା କରାଯିବା ସହିତ ବଗିଗୁଡ଼ିକର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏପର୍ଯ୍ୟନ୍ତ ମଧ୍ୟ ସବୁ ବଗି ଖାଲି ହୋଇନାହିଁ। ଗୋଟେ ପରେ ଗୋଟେ ବଗି କଟାଯାଉଛି ଏବଂ ଲୋକଙ୍କୁ ଉଦ୍ଧାର କରାଯାଉଛି। ଏବେ ବର୍ତ୍ତମାନ 288 ଲୋକ ମୃତ୍ୟୁବରଣ କରିସାରିଲେଣି, 1000 ଲୋକ ଆହତ ଅଛନ୍ତି। ଗତକାଲି ସନ୍ଧ୍ୟା ସମୟରେ ବାହାନଗା ବଜାର ଷ୍ଟେସନ ନିକଟରେ ଦେଖିବାକୁ ମିଳିଥିଲା ଲୌହ ଦାନବର ରକ୍ତଭୋଜି। ପ୍ରଥମେ ଏକ ମାଲବାହୀ ଟ୍ରେନ୍କୁ କରମଣ୍ଡଳ ଏକ୍ସପ୍ରେସ୍ ଧକ୍କା ଦେଇଥିଲା। ଏହାପରେ ହାୱଡ଼ା ଏକ୍ସପ୍ରେସ୍ ଧକ୍କା ଦେଇଥିଲା। ତିନୋଟି ଟ୍ରେନ୍ ଟକ୍କର ହୋଇଥିଲା। ତେବେ ଭୟଙ୍କର ଛାତିଥରା ଦୁର୍ଘଟଣା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବଡ଼ ଘୋଷଣା କରିଛନ୍ତି। ଆଜି ରାଜ୍ୟରେ ଶୋକ ଘୋଷଣା କରାଯାଇଛି। ତେଣୁ ସାରା ରାଜ୍ୟରେ କୌଣସି ଉତ୍ସବ ପାଳନ କରାଯିବ ନାହିଁ। ରାଜ୍ୟରେ ସୂଚନା ଜନ କଲ୍ୟାଣ ବିଭାଗ ପକ୍ଷରୁ ଏ ସୂଚନା ଦିଆଯାଇଛି। ଗତକାଲି ବିଳମ୍ବିତ ରାତି 3ଟା ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଜାରି ଶେଷ ହୋଇନାହିଁ। ବର୍ତ୍ତମାନ ମଧ୍ୟ ଆହୁରି ଜାରି ରହିଛି ଲୋକଙ୍କ ଉଦ୍ଧାର କାର୍ଯ୍ୟ। ଶହ ଶହ ଶବକୁ କର୍ମଚାରୀମାନେ ଉଦ୍ଧାର କରିବା ସହିତ ଆହତଙ୍କୁ ହସ୍ପିଟାଲ ପଠାଇ ଦେଇଛନ୍ତି। ତେଣୁ ଏତେ ଭୟଙ୍କର ଦୁର୍ଘଟଣା ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ ଚର୍ଚ୍ଚା ହେଉଛି। ଭୟଙ୍କର ଦୁର୍ଘଟଣାରେ 1000 ଲୋକ ଆହତ, 288 ଜଣ ମୃତ୍ୟୁ ଅଛନ୍ତି। ତେବେ ଏହା ଆଗକୁ ଆହୁରି ବଢ଼ିପାରେ ବୋଲି ସୂଚନା ମିଳୁଛି।